Hello dear student, welcome back to Educational World of Odisha. ଆମର ଆଜି ଫିଫ୍ଥ କ୍ଲାସ୍ର MIL ଅଛି, ଦେଖିବା ଜାପାନ ଅନୁଭୂତି। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁତ ଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। କ'ଣ ନା ଜାପାନକୁ କ'ଣ କୁହାଯାଏ ନା ସୂର୍ଯ୍ୟୋଦୟର ଦେଶ। ସେହି ଦେଶକୁ ଯିବା ପାଇଁ ଲେଖକ ସନାତନ ପଣ୍ଡାଙ୍କର ବହୁତ ଦିନରୁ କ'ଣ ନା ଅଭିଳାଷ ଥିଲା ବା ଇଚ୍ଛା ଥିଲା ମନରେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା ଜାପାନ ଯିବା ପାଇଁ। କଥାରେ କହନ୍ତି, ମନ ଜାଣି ଫଳ ମିଳିଗଲା। କ'ଣ ନା 2009 ମସିହା ଜୁନ୍ 9 ତାରିଖ ଦିନ ତାଙ୍କର କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେ ଜାପାନ ବୁଲିବାକୁ ଯାଇଥିଲେ, ନୂଆଦିଲ୍ଲୀରୁ ବାହାରିଥିଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। କ'ଣ ନା ଲେଖକଙ୍କ ଦଳରେ ଯେଉଁ କିଏ ଥିଲେ ନା ଶିକ୍ଷିକା ଶ୍ରୀମତୀ ସୋନିଆ ଥିଲେ, ତାଙ୍କର ଛାତ୍ରଛାତ୍ରୀ ଥିଲେ, ମାନେ ବହୁତ ଛାତ୍ରଛାତ୍ରୀଙ୍କ ପାଇଁ ସେଇଟା ପ୍ରଥମ ବିମାନ ଯାତ୍ରା ଥିଲା। ପ୍ରଥମେ ସେ ଏରୋପ୍ଲେନ୍ରେ ଯାଇଥିଲେ। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। କ'ଣ ନା ବିମାନ ଘଣ୍ଟାକୁ ବା ଏରୋପ୍ଲେନ୍ ଘଣ୍ଟାକୁ କେତେ ନା 1000 କିଲୋମିଟର ଗତି କରୁଥାଏ। ଠିକ୍ ସମୟ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଠିକ୍ ସକାଳ 7ଟା ବେଳକୁ କ'ଣ ନା ଏଠି ଟାଇମ୍ ଦେଇନି କେତେବେଳେ ବାହାରିଛି, ଲେଖିଛି ଖାଲି ସନ୍ଧ୍ୟାରୁ ବାହାରିଲୁ। ତା ପରଦିନ ସକାଳ 7ଟା ବେଳକୁ କ'ଣ ନା ତା ପରଦିନ ବି ଦେଇନି, ଲେଖିଛି କେବଳ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓରେ କ'ଣ ନା ନରିତା ବିମାନ ବନ୍ଦରରେ ଓହ୍ଲାଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଜାପାନୀ ଘଣ୍ଟାରେ ସକାଳ 7ଟା, କିନ୍ତୁ ଆମ ଘଣ୍ଟା ବା ଭାରତୀୟ ଘଣ୍ଟାରେ 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। କ'ଣ ନା ଜାପାନର ଏହାର କାରଣ କ'ଣ ନା ଭାରତରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ଜାପାନରେ ତା 3 ଘଣ୍ଟା 30 ମିନିଟ୍ ପୂର୍ବରୁ ସୂର୍ଯ୍ୟୋଦୟ ହୋଇସାରିଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ତାପରେ କ'ଣ କଲେ ନା ଲେଖକ ଆଉ ତାଙ୍କ ଯେଉଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲେ, ସେ କ'ଣ କଲେ ନା ଜାପାନୀ ସମୟ ଅନୁସାରେ ନିଜ ଘଣ୍ଟାର ସମୟ ଠିକ୍ କରିନେଲେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଗିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ତାପରେ କ'ଣ ନା ଜାପାନର ଏକ ଟୋକିଓର ଗୋଟେ ହୋଟେଲକୁ ଗଲେ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୋକିଓର ରାସ୍ତାଘାଟ କ'ଣ ନା ପୁରା ଚକଚକ ଦେଖାଯାଉଥାଏ, ଖାଲ ଢିପ ତ ଦୂରର କଥା, ଧୂଳି ମାଟି ବି ନଥାଏ। ମାନେ କ'ଣ ନା ଟୋକିଓର ରାସ୍ତାଘାଟ ପୁରା ଚିକ୍ ଚିକ୍ ଥାଏ, ଟୁକୁରା କାଗଜ ଖଣ୍ଡେ ବି କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ସଡ଼କ ଝାଡ଼ୁଦାର ଦେଖାଯାଉନଥାନ୍ତି। ଆମର ଏଠି କ'ଣ ନା ସକାଳ ସମୟ ହେଲେ ସବୁଆଡ଼େ ଝାଡ଼ୁ, ଗାଁରେ ତ ନାହିଁ, ସହରରେ କ'ଣ ନା ସବୁ ଝାଡ଼ୁଦାର କ'ଣ ନା ସଡ଼କ ଝାଡ଼ୁଦାର କରିଥାନ୍ତି, କିନ୍ତୁ ସେଠି ଦେଖାଯାଉନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରି ଚକିଆ ଯାନରେ ଯାଉଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲରେ ଯାଉଥାନ୍ତି ଅଥବା କେଉଁଠି ନା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଉଥିବାର ଦେଖିଲୁ। ଏପରି ମାନେ କୋଟ୍ ଟାଇ ପିନ୍ଧିଥିବା ବାବୁମାନେ ମଧ୍ୟ, ଆମର ତ ଇଣ୍ଡିଆରେ ବାବୁମାନେ କ'ଣ ନା କାର୍ ଫାର୍ ଚଢ଼ି ବୁଲୁଛନ୍ତି, କିନ୍ତୁ ସେଠି କ'ଣ ନା ସାଇକେଲ ଚଲାଇଥିବାର ଦେଖିଲେ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଏହା ଦେଖି ଜାପାନୀମାନେ କେତେ ପରିଶ୍ରମ କରୁଛନ୍ତି ତା ବିଷୟରେ କ'ଣ ନା ଲେଖକ ଓ ତାଙ୍କ ସହିତ ଯେଉଁମାନେ ଯାଇଥିଲେ ପରସ୍ପର ଭିତରେ କଥା ହେଲେ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ନଜରକୁ ଆସିନଥିଲା। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଆମର ଏଠି କ'ଣ ନା ଇଣ୍ଡିଆରେ ଟ୍ରାଫିକ୍ ଲାଇଟ୍ ତ ଥିବ, ତା ସହିତ ଟ୍ରାଫିକ୍ ପୋଲିସ ବି ଥାନ୍ତି, କ'ଣ ନା ଟ୍ରାଫିକ୍କୁ ନିୟନ୍ତ୍ରଣ କରିବା ପାଇଁ। କାରଣ ଯଦି ଟ୍ରାଫିକ୍ ପୋଲିସ ନ ରହିବ, ଟ୍ରାଫିକ୍ ଲାଇଟ୍କୁ କେହି ବି ମାନିବେନି। କିନ୍ତୁ ଜାପାନରେ କ'ଣ ନା କେବଳ ଟ୍ରାଫିକ୍ ଲାଇଟ୍ ହିଁ, କାରଣ ଟ୍ରାଫିକ୍ ପୋଲିସ ତାଙ୍କର ନାହାନ୍ତି।
ସେ ସେଇ ଟ୍ରାଫିକ୍ ଲାଇଟ୍ ଦ୍ୱାରା ହିଁ ନିଜେ ନିଜେ କ'ଣ ନା ଶୃଙ୍ଖଳିତ ହୋଇଯାଇଥାନ୍ତି। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁନୁ। ଜାପାନର ରାସ୍ତା କଡ଼ରେ, ଆମର ତ ଏଠି ବହୁତ ପ୍ରକାର ଉଠା ଦୋକାନ, କିନ୍ତୁ ଜାପାନରେ ଗୋଟେ ବି ଉଠା ଦୋକାନ ନଥିଲା। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ କ'ଣ ନା ଫୁଟପାଥ କଡ଼ରେ ଦୋକାନୀ ନଥିଲେ, କିନ୍ତୁ ବହୁତ ଦୋକାନ ଥିଲା। ଏଇଟା କେମିତି ସବୁ ଦୋକାନ ଥିବ, ଦୋକାନ ନଥିବ କ'ଣ ନା କେମିତି ଦେଖିବା? ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଦୋକାନରେ ଦୋକାନୀ ନଥାନ୍ତି, କାଚ ଆଲମିରାରେ ସବୁ ଜିନିଷ କ'ଣ ନା ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଗ୍ରାହକ ଜାପାନୀ ୟେନ୍ କ'ଣ ନା ୟେନ୍ ପକାଇବା ମାତ୍ରେ କାଚ ଭିତରେ କ'ଣ ଗୋଟେ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକୀୟ ଜିନିଷ ପାଖରେ ସୁଇଚ୍ ଚିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। କ'ଣ ନା ଆଗ ପ୍ରଥମେ ପଇସା ପକାଇଲେ ସେ ତାପରେ ନାଲି ଆଲୋକ ଜଳିବ, ତାପରେ ତୁମର କେଉଁ ଜିନିଷ ଦରକାର ସେଇ ଜିନିଷ ପାଖରେ ସୁଇଚ୍ ଚିପିଲେ ସେ ଜିନିଷଟା ବାହାରି ଆସିବ, ଆଉ ତା ସଙ୍ଗେ ସଙ୍ଗେ କ'ଣ ନା ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସିବ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିଲା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜାଯାଇଛି। ମାନେ ଜାପାନ ବିଷୟରେ ଲେଖକ ଆଗରୁ ଶୁଣିଥିଲେ, କିନ୍ତୁ ସେଠି ପହଞ୍ଚିଲା ପରେ ଦେଖିଲେ କି ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି କ'ଣ ନା ସ୍ୱୟଂଚାଳିତ, ମାନେ ଆପେ ଆପେ ଚାଲୁଥିବା ଯନ୍ତ୍ର ସବୁ ଖଞ୍ଜାଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଜାପାନରେ ଯେତେ ଦିନ ରହିଲେ ସବୁଠୁ ଭଲ ଲାଗିଥିଲା ଲେଖକଙ୍କୁ କ'ଣ ନା ତାଙ୍କର ପରିଷ୍କାର ପରିଚ୍ଛନ୍ନତା ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକେ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲାନି। ଘର ହେଉ ବା ବାହାର, ସବୁଠି କ'ଣ ନା ପରିଷ୍କାର ପରିଚ୍ଛନ୍ନ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନା କରନ୍ତି କ'ଣ? ଲେଖକ ବି ମନେ ଭାବୁଥାନ୍ତି, ତାହେଲେ ଅଳିଆ ଆବର୍ଜନା ଯଦି ଫୋପାଡ଼ୁନାହାନ୍ତି ତାହେଲେ କ'ଣ କରୁଛନ୍ତି? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ତାଙ୍କର ନଜର ପଡ଼ିଲା କ'ଣ ନା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର। କ'ଣ ସେ ତିନୋଟି ନା ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲେନି। ଗୋଟିଏ ସ୍ଥାନରେ ତ ଗୋଟିଏ ପାତ୍ର ଅଳିଆ ସବୁ ରଖାଯାଇପାରିବ, ତିନିଟା ସ୍ଥାନରେ କ'ଣ ପାଇଁ ଭାବି ଲେଖକ ବୁଝିପାରିଲେନି। ତାପରେ ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନଙ୍କୁ ଏ ବିଷୟରେ ପଚାରିଲେ। ଲେଖକଙ୍କ ସହିତ ଜାପାନୀ ସଂଯୋଜିକା ଜଣେ ଥିଲେ, କ'ଣ ତାଙ୍କ ନାଁ ସୋମାସାନ। ତାଙ୍କ ବିଷୟରେ ଲେଖକ ପଚାରିଲେ। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗ ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗ ଡଷ୍ଟବିନ୍ରେ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। କ'ଣ ନା ତିନିଟା, ଗୋଟେ ସବୁଜ ରଙ୍ଗ, ଗୋଟେ ଲାଲ ରଙ୍ଗ ଆଉ ନୀଳ ରଙ୍ଗ। ସବୁଜ ରଙ୍ଗରେ ଯେଉଁଟା ଜଳିପାରିବ ସେ ବର୍ଜ୍ୟବସ୍ତୁ ପକାଯାଆନ୍ତି, ଆଉ ଯେଉଁଟା ଜଳି ନପାରିବ ତାକୁ ଲାଲ ରଙ୍ଗର, ଆଉ ନୀଳ ରଙ୍ଗ ଡଷ୍ଟବିନ୍ ନା ପୁନଃଚକ୍ରଣ ଯୋଗ୍ୟ, ମାନେ ଯେଉଁ ଅଳିଆ ଆବର୍ଜନାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ ତାକୁ ପକାନ୍ତି। ତାପରେ ଆଉ ଯାହା ରହିଲା ବାକି ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।